ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଭିଡ଼ିଓରେ ଦ୍ବିଘାତ ସମୀକରଣ ଆଉ କିଛି MCQ discus କରିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 22 କ'ଣ ଦେଲା ନା, ଗୋଟିଏ ଦ୍ବିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ହେଲା। ତ ପିଲେ, ଆମେ ଜାଣିଛେ ଡି ର ତିନିଟା କଣ୍ଡିସନ ଥିଲା ହେଲା। ଗୋଟେ ଥିଲା କ'ଣ ନା ଡି ଗ୍ରେଟର ଦ୍ୟାନ୍ 0, ଆଉ ଗୋଟେ ହେଲା ଡି ଇକ୍ୱାଲ୍ସ ଟୁ 0, ଆଉ ଗୋଟେ ଡିଟା କ'ଣ ଲେସ୍ ଦ୍ୟାନ୍ 0 ହେଲା। ଆମେ ତିନିଟା ଜାଣିଥିଲେ। ଡିଟା ଗ୍ରେଟର ଦ୍ୟାନ୍ 0 ବେଳେ କ'ଣ ହଉଥିଲା ନା ମୂଳଦ୍ୱୟ କ'ଣ ହଉଥିଲେ ନା ବାସ୍ତବ ଆଉ ଅସମାନ, ଆଉ ଡିଟା ଇକ୍ୱାଲ୍ସ ଟୁ 0 ବେଳେ ବାସ୍ତବ ସମାନ, ଆଉ ଡିଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ସ ଟୁ 0 ବେଳେ ଡି ମାନେ କ'ଣ ତାର ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ ହେଲା। ତ ପିଲା ଦେଖ, ଏଠି କଣ୍ଡିସନ କ'ଣ ଦେଇଛି ନା ଗୋଟିଏ ଦ୍ବିଘାତ ସମୀକରଣର ପ୍ରଭେଦକ ଡି ହେଲା ଏବଂ ମୂଳଦ୍ୱୟ ବାସ୍ତବ ଅସମାନ ହେଲା। ତ ପିଲା, ଆମେ ଜାଣିଛେ ମୂଳଦ୍ୱୟ ଯଦି ବାସ୍ତବ ଅସମାନ ହେବେ, ଡିଟା କ'ଣ ହବ ସବୁବେଳେ ଗ୍ରେଟର ଦେନ୍ 0, ଡିଟା 0 ଟୁ ବଡ଼ ହବ, ଡିଟା ସବୁବେଳେ ଧନାତ୍ମକ ଆସିବ। ତ ଦେଖ, ତମର କୋଉ ଅପସନଟା ଠିକ ହବ ନା ଡି ଗ୍ରେଟର ଦେନ୍ 0, ଯୋଉଟା କି ଅପସନ ନମ୍ବର ତମର ଡି ହେଲା। ଦେଖ, 23 ନମ୍ବର କ'ଣ ଦେଇଛି? 23 ନମ୍ବର ଦେଲା 4x square minus 2x plus c is equals to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ c ର ମାନ କେତେ ହେଲା। ତ ଦେଖ, ଆମକୁ ସମୀକରଣ କ'ଣ ଦେଲା ନା 4x square minus 2x plus c is equals to 0 ହେଲା। ଆମକୁ ଏଇ ସମୀକରଣଟା ଦେଲା, ସେ କହିଲା ଏଇ ସମୀକରଣର ମୂଳଦ୍ୱୟ ସମାନ ହେଲା। ମନେକର ମୂଳ ଦିଟାକ ଆଲଫା ଗୋଟେ ମୂଳ ଆଉ ଗୋଟେ ମୂଳ ହେଲା ବିଟା, ଏଇ ଦିଟା ମୂଳ ହେଲା। ସେ କହିଛି ମୂଳ ଦିଟାକ ସମାନ ମାନେ କ'ଣ ନା alpha is equals to beta ହେଲା। ତ ମୂଳ ଦିଟା ସମାନ ହେଲେ c ର ମାନ କେତେ ହେଲା। ତ ପିଲେ ଦେଖ, ଏଇ ସମୀକରଣ ଲକ୍ଷ୍ୟ କର, ଆମେ କ'ଣ ନା ଆଲଫା ପ୍ଲସ୍ ବିଟା ଆମେ କାଢି ପାରିବା ହେଲା। ତ ପିଲେ ଦେଖ, ଆଲଫା ପ୍ଲସ୍ ବିଟାର ଫର୍ମୁଲା ହଉଛି କ'ଣ ନା ମାଇନସ୍ ବି ବାଇ ଏ ହେଲା। ତ ଦେଖ, ଏଇ ସମୀକରଣରେ ବି ଟା କେତେ ହବ ନା ମାଇନସ୍ 2, ତ ମାଇନସ୍ ବି ର ମୂଲ୍ୟ ହେଲା ମାଇନସ୍ 2 ବାଇ ଏ କେତେ ପିଲେ? 4 ହେଲା। ତ ଏଇଟା କେତେ ହବ ନା ପ୍ଲସ୍ 2 ବାଇ 4, ଯୋଉଟା କି ହେଇଯିବ 1 ବାଇ 2 ହେଲା। ତ ଏଇଟା ହେଲା ଆଲଫା ପ୍ଲସ୍ ବିଟା। ଦେଖ, ଆଉ ଗୋଟେ କଣ୍ଡିସନ ଆମକୁ କ'ଣ ଦେଇଛି ନା ଆଲଫା is equals beta, ଦିଟା ମୂଳ ସମାନ। ତ ପିଲେ, ମୁଁ ଏଠି କ'ଣ କରିପାରିବି ନା ଆଲଫା ବିଟା ଜାଗାରେ ମଧ୍ୟ ଆଲଫା ପକେଇ ପାରିବି, କାହିଁକି ନା alpha is equals to beta। ତ ବିଟା ଜାଗାରେ ମୁଁ ଆଲଫା ପକେଇଲି, is equals to କେତେ ପିଲେ ଦେଇଛି? 1 ବାଇ 2 ଆମର ବାହାରିଛି ଏଠି ହେଲା, 1 ବାଇ 2। ତ ପିଲେ ଦେଖ, ଆଲଫା ପ୍ଲସ୍ ଆଲଫା ହେଲା 2 ଆଲଫା, ତ 2 ଆଲଫା is equals to କେତେ ହେଲା? 1 ବାଇ 2। ତ implies that alpha is equals to କେତେ ହେବ ନା 1 by 2। ଏ ଦୁଇଟା ଏପଟେ କ'ଣ ହେଇଛି? ଗୁଣା ହେଇକି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ, ମାନେ ଏଠି ଗୁଣା ହବ ତଳେ। ତ ହେଲା ଆଲଫାର ମୂଲ୍ୟ ହେଲା କେତେ? 1 ବାଇ 4 ହେଲା। ତ ଆମର ଆଲଫା ବାହାରିଲା 1 ବାଇ 4। ସେ ଆମକୁ ପଚାରିଛି କିନ୍ତୁ କେତେ, ସି ଟା କେତେ ହେଲା। ତ ଦେଖ 1, ଆଚ୍ଛା, ଆଲଫା ଯଦି ବାହାରିଲା 1 ବାଇ 4, ତ ବିଟା ମଧ୍ୟ କେତେ ହବ? 1 ବାଇ 4 ହବ, କାହିଁକି ନା alpha is equals to beta ହେଲା। ତ ଆଲଫା ହେଲା 1 ବାଇ 4, ବିଟା ହେଲା 1 ବାଇ 4 ହେଲା। ତ ଆମକୁ ସି ର ମୂଲ୍ୟ ପଚାରିଛି। ତ ପିଲେ ଦେଖ, ଆମେ ଜାଣିଛେ ଆଲଫା ବିଟା ଯୋଉଟା କି ମୂଳଦ୍ୱୟର କ'ଣ ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ ଫର୍ମୁଲା। ତ ଆଲଫା ଦେଖ, ଆଲଫା ହେଲା 1 ବାଇ 4, ବିଟା ହେଲା କେତେ? ସେ 1 ବାଇ 4 ହେଲା। ତ ଦେଖ ପିଲେ, ଏଠି ସି ମାନେ ଦେଖ ଏଇଟା ହବ ସି, ଏକ୍ସ ସ୍କୋୟାର ସହଗ ହେଲା ଏ, ଆଉ ଏକ୍ସ ର ସହଗ ଯୋଉଟା ସେଇଟା ହେଲା ବି, ଆଉ ଯୋଉଟା ଖାଲି ରହିଗଲା ସେଇଟା ହବ କ'ଣ? ସି। ତ ଏଠି ସି ହେଇଛି, ତ ସି ବାଇ ଏ କେତେ ପିଲେ ଏଠି? 4 ହେଲା। ତ ଏଇଟା ପିଲେ କେତେ ହେଇଯିବ ନା 1 by 16 is equals to c by 4 ହେଲା। ତ ଏଇଟାକୁ ଯଦି ଆମେ ବଜ୍ର ଗୁଣନ କରିବା, ତ 16c is equals to କେତେ ହେଇଯିବ? 4, which implies that c is equals to କେତେ ହେବ ନା 4। ଏ 16 ଟା ଏପଟେ କ'ଣ ହେଇଯାଇଛି? ଗୁଣା ହେଇଯାଇଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ ଏଇଟା କେତେ ହେଇଯିବ ନା 4 କେ 4, 4 ଚଉକ 16, 1 ବାଇ 4। ତ c ର ମୂଲ୍ୟ କେତେ ବାହାରିଲା ପିଲେ? 1 ବାଇ 4 ହେଲା। ତ ଦେଖ ପିଲେ, ତମର କୋଉ ଅପସନଟା ହବ 23 ନମ୍ବରର? 1 ବାଇ 4, 23 ନମ୍ବର ଅପସନ ଏ ହେଲା। 24 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା 3x square minus px plus 2 is equals to 0 ସମୀକରଣର ଗୋଟିଏ ବୀଜ ମାଇନସ୍ 1 ହେଲେ p ର ମାନ କେତେ ହେଲା। ତ ପିଲେ ଦେଖ, ଏଇଭଳିଆ ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ଗୋଟେ ମୂଳର ମାନ ଦେଇଥିବ, ପଚାରିଥିବ, ସେଥିରେ p ର ମାନ କେତେ କିମ୍ବା x ର, ସରି, q ର ମାନ କେତେ ହେଲା, ଏଇଭଳିଆ ଭାବରେ ଯାହା ଥିବ। ତ ଦେଖ, ଆମକୁ ସମୀକରଣ ଦେଲା 3x square minus px plus 2 is equals to 0 ହେଲା। ସମୀକରଣଟା ଆମକୁ ଏତିକି ଦେଲା। ସେ କହିଲା ଗୋଟିଏ ବୀଜ ହେଲା ମାଇନସ୍ 1 ହେଲା, ବା ଗୋଟିଏ ମୂଳ ହେଲା ମାଇନସ୍ 1। ତ ସବୁବେଳେ କ'ଣ କରିବ? ଦେଖ, ଗୋଟିଏ ବୀଜ ଦେଲା ମାଇନସ୍ 1 ହେଲେ p ର ମାନ ପଚାରିଛି, p is equals to କେତେ ହେଲା। ତ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ ଥିବ, ଯୋଉ ମୂଳଟାର ପରିମାଣ ଯାହା ଦେଇଥିବ, ସେଇଟାକୁ ଆଣିକି x ଜାଗାରେ ସବୁ ପକେଇଦବ ହେଲା। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୀଜ ମାଇନସ୍ 1। ତ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ସେଇ ଯୋଉ ମାଇନସ୍ 1ଟା ଏଇଟା ବର୍ତ୍ତମାନ ଆମେ x ଜାଗାରେ ପକେଇଦବା ହେଲା। ତ ଦେଖ ପିଲେ, 3 ଇଣ୍ଟୁ x ଜାଗାରେ ପକେଇଲି ମାଇନସ୍ 1, ତ x square, ତ ମାଇନସ୍ 1 square minus b into x ଜାଗାରେ କେତେ ପକେଇଲି? ମାଇନସ୍ 1 ହେଲା। ଗୋଟେ ବୀଜ ଯେହେତୁ ମାଇନସ୍ 1 ଦେଇଛି, ଆମେ x ଜାଗାରେ ମାଇନସ୍ 1 ପକେଇବା, plus 2 is equals to 0 ହେଲା। ଏଠି କ'ଣ କରିବା ନା 3 ଇଣ୍ଟୁ ମାଇନସ୍ 1 ର ସ୍କୋୟାର କେତେ ପିଲେ? 1 ହେଇଯିବ। ତ 3 ଇଣ୍ଟୁ 1 ମାଇନସ୍ ଦେଖ, p ର ଚିହ୍ନ ମାଇନସ୍, 1 ର ଚିହ୍ନ ମାଇନସ୍, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। ତ p into 1 ହେଲା p plus 2 is equals to 0। ତ ଏଇଟା ହେଇଯିବ 3 plus p plus 2 is equals to 0। ତ ପିଲେ ଏଇଟା କ'ଣ ହବ ନା p 3 2 କେତେ ହେଇଯିବ ପିଲେ? 5 is equals to 0। ତ p is equals to କେତେ ହେଇଯିବ ନା ପ୍ଲସ୍ 5 ହେଲା, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 5। ତ ଦେଖ, ତୁମର 24 ନମ୍ବର କ୍ୱେଶ୍ଚିନ୍ର କ'ଣ ଅଛି ନା 24 ନମ୍ବର ଅପସନ୍ ଡି ଅଛି ମାଇନସ୍ 5। ଆମର ମାଇନସ୍ 5 ବାହାରିଲା, ତ 24 ନମ୍ବରର ଅପସନ୍ ଡି ହେଲା। ଆମର ଦେଖ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ ହେଲା। ତ ଦେଖ ପିଲେ, ଅପସନ୍ ଦେଖ, 0, 1, -1, ଆଉ ଗୋଟେ ହେଲା ପ୍ଲସ୍ ଅର୍ ମାଇନସ୍ 1 ହେଲା। ତ ଦେଖ ପିଲେ, ମନେ ରଖିଥାଅ, ଜିରୋଟା କୋଉଟା, ଜିରୋଟା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ ହେଲା। ତ ସେଇଟା ଅପସନ୍। ତ ସେ କହିଛି କ'ଣ? କୌଣସି ଧନାତ୍ମକ ସଂଖ୍ୟା, ତ ଜିରୋଟା ହବନି ହେଲା। ଜିରୋଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ହେଲା। ତ ତାପରେ ଦେଖ ଅପସନ୍ ବି 1 ହେଲା। ଦେଖ, ଏକଟା ଗୋଟେ ଧନାତ୍ମକ ସଂଖ୍ୟା ହେଲା। ସେ କହୁଛି କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲା। ତ ଦେଖ ପିଲେ, ଏକ ତାର ଯଦି ଏକର ବର୍ଗ ନବା, ସେ ଏକ ହେବ ନା ନାହିଁ? ତ ଯଦି ଏକଟା ତାର ବର୍ଗ ସହିତ ସମାନ ହେଲା ନା ନାହିଁ? ତ ଅପସନ୍ ବିଟା ହବ ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ ନା 7x square plus 9x plus 2 is equals to 0 ଦ୍ବିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ ହେଲା। ତ ପିଲେ ଦେଖ, ମୂଳଦ୍ୱୟର ସ୍ୱରୂପ ପଚାରିଛି ମାନେ ଆମକୁ କ'ଣ କାଢିବାକୁ ପଡ଼ିବ? ପ୍ରଭେଦକ ଡି କାଢିବାକୁ ପଡ଼ିବ। ଆଚ୍ଛା ଦେଖ, ଆମକୁ ସମୀକରଣଟା କ'ଣ ଦେଲା ନା 7x square plus 9x plus 2 plus 9x plus 2 is equals to 0 ହେଲା। ଏଇଟା ଆମକୁ ସମୀକରଣଟା ଦେଲା। ସେ କହିଲା ନା ମୂଳଦ୍ୱୟର ସ୍ୱରୂପ କ'ଣ ହବ ହେଲା। ତ ପିଲେ, ଫାର୍ଷ୍ଟ ଆମର ଡି କାଢିବାକୁ ପଡ଼ିବ। ତ ଡି ର ଫର୍ମୁଲା ଆମେ କ'ଣ ଜାଣିଛେ ପିଲେ ନା b square minus 4ac। ଆଚ୍ଛା, ତ ପିଲେ ଏଠି ବି କେତେ ନା ପ୍ଲସ୍ 9, 9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 7 ଆଉ ସି ହେଲା 2 ହେଲା। ତ ପିଲେ ଏଇଟା କ'ଣ ହବ ନା 9 ର ସ୍କୋୟାର ହେଇଯିବ 81 ମାଇନସ୍ 4 7 28 ଦୁଗୁଣେ 56 ହେଲା। ତ ବର୍ତ୍ତମାନ ଏଇଟା ମାଇନସ୍ କର, ଏଇଟା ହେଇଯିବ କେତେ? 5, ଏଇଟା ହେଲା କେତେ? 25 ହେଲା। ତ ଦେଖ ପିଲେ, ଡି ର ମୂଲ୍ୟ ବାହାରିଲା କେତେ? 25। ତ 25ଟା ପିଲେ କ'ଣ ଗ୍ରେଟର ଦେନ୍ 0, 0 ଠୁ ବଡ଼ ଏଇଟା। ତ ପିଲେ ଆମେ ଜାଣିଛେ ଯଦି ଡି ଟା କ'ଣ ଗ୍ରେଟର ଦେନ୍ 0 ହବ ତ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଆଉ ଅସମାନ ହେବେ। ତ ଦେଖ ଏଠି 26 ନମ୍ବର ଅପସନ ଦେଖ, ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ମାନେ ଆମେ କ'ଣ ଜାଣିଛେ, ଡି ଟା ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଆଉ ଅସମାନ, ତ ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ, ତ ଏଇଟା ହବ ହେଲା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ନିମ୍ନସ୍ଥ କେଉଁଟି x square plus bx minus c is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ ହେଲା। ତ ସମୀକରଣଟା କ'ଣ ଦେଲା ନା ax square plus bx minus c is equals to 0 ହେଲା। ତ ପିଲେ ଆମେ ଜାଣିଛେ ଆଗରୁ କ'ଣ ଗୋଟେ ସମୀକରଣ ଦେଇଥିବ, ଯଦି ତାର ମୂଳଦ୍ୱୟର ସମଷ୍ଟି ପଚାରିଥିବ, ମନେକର ଏଇ ସମୀକରଣର ମୂଳ ହେଲା ଆଲଫା ଆଉ ବିଟା ହେଲା। ତ ଏଇ ମୂଳଦ୍ୱୟର ସମଷ୍ଟି ଫର୍ମୁଲା ଆମେ କ'ଣ ଜାଣିଛେ ଆଗରୁ ମାଇନସ୍ ବି ବାଇ ଏ ହେଲା। ଏଇଟା କୋଉ ସମୀକରଣର ନା x square plus bx plus c is equals to 0। ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି, ଯଦି ମୂଳଦ୍ୱୟ ଆଲଫା ବିଟା ହେଲା, ଏଇ ସମୀକରଣ ମୂଳଦ୍ୱୟର ସମଷ୍ଟି ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ ହେଲା। ତ ପିଲେ ଦେଖ, ମାଇନସ୍ ବି ମାନେ ଏଇଟା କ'ଣ ନା ଏଇଟା ହେଉଛି x ର ସହଗ ହେଲା, x ର ସହଗ, ଆଉ ଏଇ ଯୋଉ ଏ ମାନେ x square ର ସହଗ ହେଲା। ତ ପିଲେ ଦେଖ, ଏଇ ସମୀକରଣରେ x ର ସହଗ କିଏ? b। ଆଚ୍ଛା, ଏଟା ମାଇନସ୍ ବି ବାଇ ଏ ନା, ତ ଏଇଟା ମାଇନସ୍ x ର ସହଗ ଆଉ x square ର ସହଗ ହେଲା। ତ ପିଲେ ଦେଖ, ମାଇନସ୍ କୁ ମାଇନସ୍, x ର ସହଗ ଏ ସମୀକରଣରେ କିଏ ପିଲେ? b, ଆଉ x square ର ସହଗ କିଏ? A। ତ ଏ ସମୀକରଣର ମଧ୍ୟ କଣ ହେଲା ନା ମୂଳଦ୍ୱୟର ସମଷ୍ଟି କେତେ ହେଲା? ମାଇନସ୍ ବି ବାଇ ଏ ହେଲା। କିନ୍ତୁ ଯଦି ଆମେ ଦେଖ ଏ ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ମାଇନସ୍ ବି ବାଇ ଏ, ଆର ମୂଳଦ୍ୱୟର ଗୁଣଫଳ କେତେ ହେବ ପିଲେ ନା ସି ବାଇ ଏ। କିନ୍ତୁ ଯଦି ଆମେ ଏଇ ସମୀକରଣ କଥା ନବା, ଏଇ ସମୀକରଣ ଧର ଆମକୁ ଏବେ ତ ଆମକୁ ପଚାରିଛି କି ନା ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ପଚାରିଛି। ଯଦି ଏଇ ସମୀକରଣରେ ମୂଳଦ୍ୱୟର ଗୁଣଫଳ ପଚାରିଥାନ୍ତା, ମାନେ ଆଲଫା ବିଟା ପଚାରିଥାନ୍ତା, ତାହେଲେ କଣ ହେଇଥାନ୍ତା? ସି ବାଇ ଏ ହେଲା। ସି ବାଇ ଏ ମାନେ ସି ମାନେ କଣ ଏଇ ଯୋଉ ଧ୍ରୁବକଟା ଆଉ ପ୍ଲସ୍ ଏକ୍ସ ସ୍କୋୟାର ସହଗ। ତ ଦେଖ ପିଲେ, ଏଠି ସି ମାନେ କେତେ? ଏଇ ଟୋଟାଲଟା ଦିଅ ମାଇନସ୍ ସି, ତାହେଲେ ମାଇନସ୍ ସି ବାଇ ଏ ହେଲା। କିନ୍ତୁ ଏଇ ସମୀକରଣ ଯଦି ମୂଳଦ୍ୱୟର ଗୁଣଫଳ ପଚାରିଥାନ୍ତା ହେଇଥାନ୍ତା କେତେ? ମାଇନସ୍ ସି ବାଇ ଏ ହେଲା। କିନ୍ତୁ ମୂଳଦ୍ୱୟର କଣ ଯୋଗଫଳଟା ସମାନ ହେଲା, ମାଇନସ୍ ବି ବାଇ ଏ ମାଇନସ୍ ବି ବାଇ ଏ ସମାନ ହେଲା, କିନ୍ତୁ ମୂଳଦ୍ୱୟର ଗୁଣଫଳଟା କଣ ହେଲା? ଅଲଗା ହେଲା, ମାଇନସ୍ ସି ବାଇ ଏ ହେଲା। ତ ତମର ଏଇ 27 ନମ୍ବରର କୋଉ ଅପସନଟା ହବ ପିଲେ? 27 number option A, minus b by a ହେଲା। 28 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ କଣ ଦେଲା ନା ଗୋଟିଏ ସଂଖ୍ୟା ତାର ବିୟୁତ କ୍ରମ ଠାରୁ 3 କମ, ସଂଖ୍ୟାଟିକୁ x ନିଆଗଲେ ସମୀକରଣଟି କେତେ ହେବ ହେଲା। ଗୋଟିଏ ସଂଖ୍ୟା ତାର ବିୟୁତ କ୍ରମ ଠାରୁ 3 କମ, ସଂଖ୍ୟାଟିକୁ x ନେବାକୁ ସେ କହିଛି, ତ ମନେକର ସଂଖ୍ୟାଟି x ହେଲା। ତ ପିଲେ ଆମେ ଜାଣିଛେ ଆର ବିୟୁତ କ୍ରମଟା କେତେ ହେବ ପିଲେ? 1 ବାଇ x ହେଲା। ସେ କହିଛି ଗୋଟିଏ ସଂଖ୍ୟା ତାର ବିୟୁତ କ୍ରମ ଠାରୁ 3 କମ ହେଲା। ମନେକର ସଂଖ୍ୟାଟା ହେଲା x, x ଟା କେତେ ହେବ ସେ କହୁଛି ନା ତାର ବିୟୁତ କ୍ରମ ଠାରୁ 3 କମ, ତାର ବିୟୁତ କ୍ରମଟା ହେଲା 1 ବାଇ x, ତାଠାରୁ 3 କମ ମାନେ 1 ବାଇ x minus 3 ହେଲା।
ତ ଦେଖ ପିଲେ, ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ସମାଧାନ କରିବା, ହେଲା। ତ ଦେଖ, ତମର କ୍ୱେଶ୍ଚିନ୍ ଦେଖ, ସେ କହିଛି ଗୋଟିଏ ସଂଖ୍ୟା ତାର ବିୟୁତ କ୍ରମ ଠାରୁ 3 କମ। ମନେକର ସଂଖ୍ୟାଟା ଆମେ x ନେଲେ, ତ ସେଇ ଏଇ ଯୋଉ x ଟା କାହା ସହିତ ସମାନ ନା ତାର ବିୟୁତ କ୍ରମ ଠାରୁ 3 କମେଇ ଦେଲେ ଯେତିକି ହେବ ସେତିକି ସହିତ ସମାନ ହବ x, ହେଲା। ତ ତାର ବିୟୁତ କ୍ରମ ହେଲା 1 ବାଇ x, ସେଥିରୁ ଆମେ 3 କମେଇ ମାନେ 3 ଫେଡ଼ିଦେଲେ, ତ ଏଇଟା ହେଲା ଆ ସହିତ ହେଲା ବର୍ତ୍ତମାନ x ସମାନ ହେଇଗଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ଦେଖ ପିଲେ, x is equals to ଏଇଟା କେତେ ହବ ପିଲେ? ଲସାଗୁଟା କେତେ ହବ? X ହବ। ତ ଏଇଟା 1 ମାଇନସ୍ ଏଇଟା ଏଥିରେ ଗୁଣା ହବ ସିଧା ଡାଇରେକ୍ଟ 3x, ହେଲା। ବର୍ତ୍ତମାନ ଦେଖ, ଏପଟେ x ଟା କ'ଣ ହେଇକି ଅଛି? ହରା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ x square ଏଇଟା ହେଇଯିବ, ତ is equals to 1 minus 3x, ହେଲା। ତ ଏଇଟା କ'ଣ ହବ ନା x square ଟା ମାଇନସ୍ 3x ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 3x। ଏଟା ପ୍ଲସ୍ 1, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 1 is equals to 0, ହେଲା। ତ ବର୍ତ୍ତମାନ ଦେଖ, ସମୀକରଣଟା ହେଲା x square plus 3x minus 1 is equals to 0। ତ ତମର କୋଉ ଅପସନଟା ହବ ପିଲେ? ଦେଖ ନା x square plus 3x minus 1, option D। 29 number ଦେଖ ପିଲେ, କ'ଣ ଦେଲା ନା x square plus 7x plus 12 is equals to 0। ସମୀକରଣର ମୂଳଦ୍ୱୟ p ଓ q ହେଲେ 1 by p plus 1 by q ର ମାନ କେତେ, ହେଲା। ତ ଦେଖ, ଆମକୁ ସମୀକରଣ କ'ଣ ଦେଲା ନା x square plus 7x plus 12 is equals to 0, ହେଲା। ସମୀକରଣଟା ଦେଲା, ସମୀକରଣର ମୂଳଦ୍ୱୟ p ଓ q, ହେଲା। ଆମେ ନଉଥିଲେ ଆଲଫା ବିଟା, କିନ୍ତୁ ଏଠି ସମୀକରଣ ମୂଳ ଦେଲା p ଆଉ q, ହେଲା। ତ ସେ p ଓ q ହେଲେ 1 by p plus 1 by q ର ମାନ କେତେ, ହେଲା। 1 by p plus 1 by q is equals to କେତେ ପଚାରୁଛି। ତ ପିଲେ ଦେଖ, 1 by p plus 1 by q ଯଦି ଏଇଟାକୁ ଆମେ ସମାଧାନ କରିବା, ତ ପିଲେ ଦେଖ, ଲସାଗୁ କେତେ ହେଇଯିବ ପିଲେ? P q ହେଇଯିବ। ତ ଦେଖ, ଲସାଗୁକୁ ହରରେ ହରି ଲବରେ ଗୁଣାଯାଏ, ତାର ଫର୍ମୁଲା ହଉଛି ଭଗ୍ନ ସମୀକରଣର। ତ ଏଇଟାକୁ ଏଥିରେ ହରିବା, ତ p କି p କଟିଯିବ, ରହିବ କେତେ? Q। ତ q into 1 ହେଇଗଲା q, plus ଏଥିରେ ଯଦି q କେ ଏଥିରେ ହରିବା, ତ q q କଟିଯିବ, ରହିବ p, p into 1 ହେଇଯିବ କେତେ? P। ତ ଏଇଟା ଯଦି ମୁଁ ସଜେଇକି ଲେଖିଦେବି p plus q by p q, ହେଲା। ତ ପିଲେ ଦେଖ, ଏଠି p q ରେ ଦେଲା, ଯଦି ଆଲଫା ବିଟା ଦେଇଥାନ୍ତା ଏଠି କ'ଣ ହେଇଥାନ୍ତା? Alpha plus beta by alpha beta, ହେଲା। ତମକୁ ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚିନ୍ ପଚାରିବ, 1 by p plus 1 by q ହଉ କି 1 by alpha plus 1 by beta ହଉ, ହେଲା। ତ ତମେ ଯଦି ଏଇଟାକୁ ମନେ ରଖିଥାଅ, ତାର ଫର୍ମୁଲା କେତେ ହେଇଯିବ ନା p plus q by p q ବା alpha plus beta by alpha beta, ମାନେ ମୂଳଦ୍ୱୟର ସମଷ୍ଟି ବାଇ ମୂଳଦ୍ୱୟର ଗୁଣଫଳ, ହେଲା। ତ ଏଇ ଯୋଉ ସମୀକରଣ ଆମକୁ ଦେଇଛି, ତ ଏଇ ସମୀକରଣ ଆମେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ମଧ୍ୟ କାଢି ପାରିବା, ହେଲା। ତ ଦେଖ, ବର୍ତ୍ତମାନ ଆମେ କାଢିବା। ଦେଖ, ଏଠି p ଆଉ q ଦିଟା ମୂଳ, ତାର ସମଷ୍ଟି କେତେ ହେବ ପିଲେ ନା p plus q। ତ ଦେଖ, p plus q ହଉଛି ମାଇନସ୍ b Bai a, ତ ମାଇନସ୍ b Bai ମୂଳଦ୍ୱୟର ସମଷ୍ଟି ହେଲା। ମୂଳଦ୍ୱୟର ସମଷ୍ଟି ଦେଖ, ମାଇନସ୍ b ଜାଗାରେ କେତେ ପକେଇବା? 7x ର ସହଗ ବାଇ a ଜାଗାରେ x square ସହଗ କେତେ? 1। ତ ଏଇଟା ହେଇଯିବ ମାଇନସ୍ 7। ତାପରେ PQ ମୂଳଦ୍ୱୟର ଗୁଣଫଳ c Bai a, ତ c କେତେ ପିଲେ? 12 ବାଇ a ହେଲା 1, ତ ଏଇଟା ହେଲା 12, ହେଲା। ତ ଆମକୁ ସେ ପଚାରୁଛି 1 by p plus 1 by q। ଆଚ୍ଛା, ତ 1 by p plus 1 by q ଆମେ କେତେ ପାଇଲେ ଏଠି? P plus q by pq, ହେଲା। ତ p plus q କେତେ ପିଲେ? ମାଇନସ୍ 7 ବାଇ pq କେତେ? 12। ତ ତମର କେତେ ହେଲା? ମାଇନସ୍ 7 ବାଇ 12। ତ ଦେଖ, ତମର କୋଉ ଅପସନଟା ହବ ନା ଅପସନ୍ ସି, ମାଇନସ୍ 7 ବାଇ 12, ହେଲା। ଦେଖ, 30 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା x square plus px minus 64 is equals to 0। ଦ୍ବିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ p ର ମାନ କେତେ, ହେଲା। କ'ଣ ଦେଲା ସମୀକରଣ ନା x square plus px minus 64 is equals to 0। ଦ୍ବିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ହେଲା। ମନେକର ଗୋଟେ ବୀଜ ହେଲା ଆଲଫା, ଆଉ ଗୋଟେ ହେଲା ବିଟା, ହେଲା। ସେ କହୁଛି ଗୋଟେ ମୂଳ ଅନ୍ୟଟିର ବର୍ଗ ସହିତ ସମାନ। ମନେକର ଆଲଫା ଯଦି ଗୋଟେ ମୂଳ, ସେଟା କାହା ସହିତ ସମାନ ହବ ନା ବିଟାର କ'ଣ ନା ବର୍ଗ ସହିତ ସମାନ ହବ, ହେଲା। ମାନେ ଗୋଟେ ମୂଳ ଅନ୍ୟ ମୂଳର ବର୍ଗ ସହିତ ସମାନ। ମନେକର ଗୋଟେ ମୂଳ ହେଲା ଆଲଫା, ସେ ଆଲଫାଟା କାହା ସହିତ ସମାନ ହବ ନା ବିଟାର ବର୍ଗ ସହିତ, ଅନ୍ୟ ମୂଳର ବର୍ଗ ସହିତ ସମାନ ହବ, ହେଲା। ତ ସେ ଆମକୁ ପଚାରିଛି କ'ଣ ହେଲେ ପି ର ମାନ କେତେ, ପି is equals to କେତେ ପଚାରିଛି, ହେଲା। ତ ପିଲେ ଦେଖ, ଏଇ ସମୀକରଣରେ ପିଲେ ଆଲଫା ପ୍ଲସ୍ ବିଟା କେତେ ହବ ନା ମାଇନସ୍ ବି ବାଇ ଏ। ତ ପିଲେ ମାଇନସ୍ ବି ମାନେ କେତେ ନା ମାଇନସ୍ ପି ଆଉ ଏ ହେଲା 1, ତ ମାଇନସ୍ ପି। ଆଉ ମୂଳଦ୍ୱୟର ଗୁଣଫଳ କେତେ ପିଲେ? Alpha beta c by a। ତ ସି ବାଇ ଏ କେତେ ପିଲେ ହବ ନା ମାଇନସ୍ 64 ବାଇ 1, ତ ହେଲା ମାଇନସ୍ 64, ହେଲା। ଆଉ ଦେଖ ପିଲେ, ଆମକୁ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ ପାଇଲେ ମାଇନସ୍ 64, ହେଲା। ତ ଦେଖ ଏ ଆଲଫା, ଆଚ୍ଛା ଆମେ ନହେଲେ ମୁଁ ଏମିତି ଲେଖୁଛି, ଆଲଫା ବିଟା is equals ଆମେ ପାଇଲେ 64, ହେଲା। ତ ଆଲଫା ଜାଗାରେ ମୁଁ ଆଲଫା ଲେଖିଲି, ନାଇଁ ସରି, ଆଲଫା ଜାଗାରେ ମୁଁ କ'ଣ କରିବି? ଦେଖ ପିଲେ, ଆମେ କ'ଣ ସେ କହିଛି ଗୋଟେ ମୂଳ ଅନ୍ୟର ବର୍ଗ ସହିତ ସମାନ, ଅନ୍ୟ ମୂଳର ବର୍ଗ ସହିତ ସମାନ। ତ alpha is equals to beta square ଆମେ ଏଇଟା ପାଇଲେ। ତ ଏଇ ଆଲଫା ଜାଗାରେ ମୁଁ ବର୍ତ୍ତମାନ ପକେଇଦେବି ବିଟା ସ୍କୋୟାର। ଦେଖ, ଏଇଠି ଯୋଉ ଆଲଫା ଅଛି ମୁଁ ଏଇଠି ପକେଇ ଦଉଛି ବିଟା ସ୍କୋୟାର, ଆଉ ବିଟାକୁ ବିଟା ଲେଖିଲି, is equals to minus 64।
ତ ପିଲେ, ଏଇଟା ଲେଖିଦେଲେ ବିଟା ସ୍କୋୟାର ଇଣ୍ଟୁ ବିଟା କେତେ ହେଇଯିବ? Beta cube is equals to minus 64 ହେଲା। ତ ପିଲେ, ତ ବିଟା is equals କେତେ ହବ ନା ମାଇନସ୍ 64 ର 1/3 ହେଲା। ଘନମୂଳ ଆମେ ଜାଣିଛେ, ସ୍କୋୟାର ରୁଟ୍ ଯୋଉଟା ବର୍ଗମୂଳ, ଆଉ ଘନମୂଳ ହେଲେ 1 ବାଇ କ୍ୟୁ ହବ, ହେଲା। ତ ଦେଖ, ଏଇଟା ଆମେ କଣ କରିବା ପିଲେ ନା କୋଉ ସଂଖ୍ୟାକୁ କୋଉ ସମାନ ସଂଖ୍ୟାକୁ ତିନି ଥର ଗୁଣିଲେ 64 ହବ, ହେଲା। ତ ପିଲେ, ଆମେ ଜାଣିଛେ 4 ଗୁଣ 4 ଗୁଣ 4। ଦେଖ, ନାଇଁ, ତ ଦେଖ କଣ ନା 4 4 4 ହେଲା, 4 ଚଉକୁ 16 ଚଉକୁ 64। ତ ପିଲେ ଦେଖ, ଏଇଟା କେତେ ହବ ତାହେଲେ ନା ବିଟା is equals, ଯେହେତୁ ଗୋଟେ ମାଇନସ୍ ଅଛି ତ ମାଇନସ୍ 4। ଦେଖ, ଯଦି ମାଇନସ୍ 4 କି ଆମେ ତିନି ଥର ଗୁଣିଲେ, ଦେଖ ପିଲେ, ସେୟା ହଉଛି ନା ନାହିଁ? ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କଣ ହେଲା? ମାଇନସ୍। 4 ଚଉକୁ 16 ଚଉକୁ 64, ତ ମାଇନସ୍ 64 ହେଲା ନା ନାହିଁ? ତ ତାର କେତେ ହବ ନା ବିଟା ହେଲା ବର୍ତ୍ତମାନ ବାହାରିଲା ମାଇନସ୍ 4। କିନ୍ତୁ ଆମକୁ ସେ ପଚାରୁଛି ପି ର ମୂଲ୍ୟ କେତେ ପଚାରୁଛି, ହେଲା। ତ ପିଲେ ଦେଖ, ବର୍ତ୍ତମାନ ଆମର ବିଟା ବାହାରିଲା ମାଇନସ୍ 4, ହେଲା। ତ ଯଦି ଆମେ ତାହେଲେ ବିଟା ଯଦି ମାଇନସ୍ 4 ବାହାରିଲା, ଆଲଫା କେତେ ହବ? ଦେଖ ନା, ଆଲଫା ଇଣ୍ଟୁ ବିଟା ଆମର ମାଇନସ୍ 64 ବାହାରିଲା ଦେଇଛି ଆମକୁ, ହେଲା, ବାହାର କରିଛେ ଆମେ। ତ ଏଠି ଯଦି ବିଟା ଆଲଫା ଇଣ୍ଟୁ ବିଟା ଜାଗାରେ ମୁଁ ପକେଇଦେବି ମାଇନସ୍ 4 is equals to କେତେ ହବ? ମାଇନସ୍ 64। ତ ପିଲେ, ଆଲଫା is equals to କେତେ ହବ ନା ମାଇନସ୍ 64 ବାଇ ମାଇନସ୍ 4 ଟା ଗୁଣା ହେଇଛି, ଏପଟେ ଆସିଲେ କଣ ହେଲା? ହର ହେଇଗଲା। ତ ମାଇନସ୍ ମାଇନସ୍ କ୍ୟାନସେଲ। ଏଇଟା କେତେ ହବ ନା 16, 16 ଚଉକୁ 64। ତ ବର୍ତ୍ତମାନ ଆମର ବାହାରିଲା ଆଲଫା ବାହାରିଲା 16, ହେଲା। ତ ପି ଦେଖ, ଆଚ୍ଛା ଦେଖ ପିଲେ, ଏଠି ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ପି, ତ ଏଇଥିରୁ ଆମେ ବାହାର କରିପାରିବା। ତ ଦେଖ, alpha plus beta is equals to minus p ହେଲା। ତ ଦେଖ, ଆଲଫା ଜାଗାରେ ଆମର କେତେ ବାହାରିଲା? 16 ମୁଁ ପକେଇଲି, ବିଟା କେତେ ବାହାରିଛି? ମାଇନସ୍ 4 is equals to minus p। ତ 16 ପ୍ଲସ୍ ମାଇନସ୍ ମାଇନସ୍ 4 ହେଲା କେତେ? ମାଇନସ୍ ପି। ତ ଦେଖ ପିଲା, ଏଇଟା କ'ଣ ହେଇଯିବ ନା 16ରୁ 4 ଗଲେ କେତେ ହେଇଯିବ? 12 is equals to minus p। ତ ମାଇନସ୍ ପି is equals to ହେଲା କେତେ? 12। ତ ପି କେତେ ହବ ନା ମାଇନସ୍ 12 ହେଲା। ତ ତମର ଦେଖ, 30 ନମ୍ବର କୋଉ ଅପସନଟା ହବ ନା 30 ନମ୍ବର ଅପସନ୍ ଏ ହେଲା, ମାଇନସ୍ 12 ହେଲା। 31 ନମ୍ବର ଦେଖ, 31 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 17/3 ଓ ଗୁଣଫଳ ହେଲା 10/3 ହେଲା। ତ ପିଲେ, ଆମକୁ ଦେଇଛି ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ମୂଳଦ୍ୱୟର ଗୁଣଫଳ ଦେଇଛି, ହେଲା। ତ ପିଲେ, ଆମେ ଯଦି ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦତ୍ତ ଥିବ, ଆମେ ସମୀକରଣ କାଢ଼ିପାରିବା, ହେଲା। ତ ଆମେ ତାପରେ ଦେଖିବା, ସମୀକରଣ କାଢ଼ିକି ଦେଖିବା କୋଉ ଅପସନ ସହିତ ସମାନ ଅଛି, ହେଲା। ତ ମୂଳଦ୍ୱୟର ସମଷ୍ଟି ଦେଲା 17/3 ଆଉ ମୂଳଦ୍ୱୟର ଗୁଣଫଳ ଦେଲା 10/3 ହେଲା। ତ ପିଲେ, ଆମେ ଜାଣିଛେ ଯଦି ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦତ୍ତ ଥିବ, ସମୀକରଣ କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ଆମେ ଏଇଟା ଜାଣିଛେ ଫର୍ମୁଲାଟା। ତ ଦେଖ ପିଲେ, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଏଇଟା ହେଲା ଗୁଣଫଳ, ହେଲା। ମୂଳଦ୍ୱୟର ସମଷ୍ଟି ଜାଗାରେ ମୁଁ ପକେଇଦେଲି 17/3 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ହେଲା 10/3 ପକେଇଦେଲି ବର୍ତ୍ତମାନ, ହେଲା। ଏଇଟାକୁ ଆମେ ସମାଧାନ କରିବା। ତ ପିଲେ, ଆର ଲସାଗୁଟା କେତେ ହେବ ପିଲେ? 3 ହେବ, କାରଣ ଏଠି ବି 3 ଅଛି, ଏଠି ବି 3। ତ ଏଇଟାକୁ ବର୍ତ୍ତମାନ ଏଥିରେ ଡାଇରେକ୍ଟ ଗୁଣା ହେବ, 3x square minus ଏଇଟା ତ ହର ସମାନ ଅଛି 17x plus 10 is equals to 0 ହେଲା। ତ ପିଲେ, ଏଇଟା କେତେ ହେବ ନା 3x square minus 17x plus 10। ଦେଖ, ତିନିଟା ଏପଟେ ହର ହେଇଛି, ତ ସେପଟେ ଗଲେ କ'ଣ ହେଇଯିବ? ଗୁଣ ହେଇଯିବ। ତ 0 ଇଣ୍ଟୁ 3, ତା ଅର୍ଥ କ'ଣ ପିଲେ? 0। ତ ବର୍ତ୍ତମାନ ଆମର ସମୀକରଣ ବାହାରିଲା କେତେ? 3x square minus 17x plus 10 is equals to 0। ତ ଦେଖ, ତମର 31 ନମ୍ବର କୋଉ ଅପସନ ସହିତ ସମାନ ଅଛି ନା 3x square minus 17x plus 10, ତମର ଅପସନ ଏ ହେଲା। ବର୍ତ୍ତମାନ ଆମେ ଦେଖିବା 32 ନମ୍ବର। ତ ଦେଖ, 32 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା x square plus 3x plus 4 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ ହେଲା। ତ ଆମକୁ ସମୀକରଣ କ'ଣ ଦେଲା ନା x square plus 3x plus 4 is equals to 0 ହେଲା। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ପଚାରିଛି ଆମକୁ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ କେତେ ହେଲା। ଆଚ୍ଛା, ଏଇ ସମୀକରଣରେ ଫାର୍ଷ୍ଟ ଆମେ କ'ଣ କରିବା? ଆଚ୍ଛା ଦେଖ ପିଲେ, alpha square plus beta square ଆର ଫର୍ମୁଲା ଆମେ କାଢିବା। ଦେଖ, ଏଇଟା ଗୋଟେ ଫର୍ମୁଲା ପିଲେ ଜାଣିଥିବ, a square plus b square। R formula କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? ମାଇନସ୍ 2ab। ତ ସେଇଭଳି ଭାବରେ alpha square plus beta square, ସେଇଭଳିଆ ଫର୍ମୁଲା କ'ଣ ହବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ତ ଦେଖ, alpha square plus beta square କାଢିବାକୁ ହେଲେ ଆମକୁ କ'ଣ କାଢିବାକୁ ପଡ଼ିବ? ଏଟା ହୋଲ୍ ସ୍କୋୟାର ହେଲା, ଆଲଫା ପ୍ଲସ୍ ବିଟା କାଢିବାକୁ ପଡ଼ିବ ଆଉ ଆଲଫା ବିଟା କାଢିବାକୁ ପଡ଼ିବ। ଆଚ୍ଛା, ତ ପିଲେ, ଆମେ ଏଇ ସମୀକରଣ ତ alpha plus beta alpha beta ମଧ୍ୟ କାଢି ପାରିବା, ହେଲା। ତ ଏଇ ସମୀକରଣରେ ଆଲଫା ପ୍ଲସ୍ ବିଟା କେତେ ହବ ନା ମାଇନସ୍ ବି ବାଇ ଏ।
ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ବି ଜାଗାରେ କେତେ ପକେଇବା? 3, ଆଉ ଏ ଜାଗାରେ 1, ତ ଏଇଟା କେତେ ହବ ନା ମାଇନସ୍ 3 ହେଲା। ତ ସେଇଭଳି ଭାବରେ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତ ଦେଖ, ସି ହେବ କେତେ ନା 4 by 1, 4। Alpha plus beta ବାହାରିଲା ମାଇନସ୍ 3, ଆଲଫା ବିଟା ବାହାରିଲା 4 ହେଲା। ବର୍ତ୍ତମାନ ଦେଖ, alpha square plus beta square formula ଆମେ ଏଇଟା ପାଇଗଲେ ହେଲା। ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପକେଇଦେବା ମାଇନସ୍ 3 ହେଲା, whole square plus 2 into alpha beta, alpha beta ଜାଗାରେ ଆମର ବାହାରିଲା କେତେ? 4। ତ ମାଇନସ୍ 3ର ସ୍କୋୟାର କେତେ ହେଇଯିବ? 9, ମାଇନସ୍ 4 ଦୁଗୁଣେ 8। ତ ଏଇଟା କେତେ ହେଇଯିବ ପିଲେ? 1 ହେଲା। ତମର alpha square plus beta square is equal କେତେ ବାହାରିଲା? 1। 32 ନମ୍ବର କୋଉ ଅପସନଟା ହବ ନା ଅପସନ୍ ବି ହେଲା। ତ ତମେ ଦେଖ, ଖାଲି ଏଇ ଗୋଟାକ ଫର୍ମୁଲା ତମେ ମନେ ରଖିବ ଯେ alpha plus beta whole square minus 2 alpha beta ହେଲା, ଯୋଉଟା କି alpha square plus beta square ସହିତ ସମାନ ହେଲା। 33 ନମ୍ବର କ୍ୱେଶ୍ଚିନ୍ କହୁଛି, କେ ର କେଉଁ ମାନ ପାଇଁ kx square minus 4x minus 4 is equals to 0 ର ପ୍ରଭେଦକ 64 ହେବ ହେଲା। ତ ସେ କ'ଣ ଦେଲା ନା ସମୀକରଣଟା ଦେଲା kx square minus 4x minus 4, kx square minus 4x minus 4 is equals to 0 ହେଲା। ଏଇ ସମୀକରଣର ପ୍ରଭେଦକଟା ସେ ଆମକୁ ଦେଇଦେଇଛି 64, ମାନେ d is equals to ଦେଇଦେଇଛି କେତେ? 64। ତ ପିଲା, ଆମେ d ର ଫର୍ମୁଲା ଆମେ ଜାଣିଛେ। D ର ଫର୍ମୁଲା କେତେ ନା b square minus 4ac, ଯୋଉଟା କି is equals to କେତେ? 64। ତ b square ମାନେ କେତେ ପିଲେ? ମାନେ ମାଇନସ୍ 4, b ର ମୂଲ୍ୟ ହେଲା ମାଇନସ୍ 4, ତାର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା k, c ହେଲା ମାଇନସ୍ 4 is equals to 64 ହେଲା। ଏଇଟା a, ଏଇଟା b, ଏଇଟା ହେଲା c, ଏଇଟା ଟୋଟାଲଟା c, ଟୋଟାଲଟା b ହେଲା, ଆଉ ଏଇଟା ହେଲା a। ବର୍ତ୍ତମାନ ଦେଖ, ଏଇଟା ହେଇଯିବ କେତେ? 16। ଏଇଟା ହେଇଯିବ କେତେ? ପ୍ଲସ୍, କାହିଁକିନା ମାଇନସ୍ ଇଣ୍ଟୁ ଦୁଇଟା minus, minus into minus plus ହେଇଯିବ, ପ୍ଲସ୍ 16 k is equals to କେତେ ହେଇଯିବ? 64। ତ ପିଲେ ଦେଖ, 16 କେ ଏପଟେ ଥାଉ, 64 ପ୍ଲସ୍ 16 ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 16। ତ ଏଇଟା ହେଇଯିବ କେତେ? 16 କେ is equals to କେତେ ହେଇଯିବ ନା 48। ତ କେ is equals to କେତେ ହେବ ନା 48 ବାଇ 16 is equals to କେତେ? 3। ତ କେ is equals to ବାହାରିଲା 3। ତ 33 ନମ୍ବର ଅପସନ୍ ଦେଖ କ'ଣ ନା ଅପସନ୍ ସି ହେଲା। ତ ଦେଖ ପିଲେ, 34 ନମ୍ବର ଦେଖ, ax square plus bx plus c is equals to 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ହେଲା। ତ ପିଲେ, ଆମେ ଜାଣିଛେ ax square plus bx plus c is equals to 0 ଗୋଟେ ଯୋଉ ଦ୍ୱିଘାତୀ ସମୀକରଣ, ଆମେ ଏଇଟା ଷ୍ଟାର୍ଟିଂରୁ ପଢିଛେ। ସେଇ ସମୟରେ କ'ଣ ହଉଥିଲା ନା କଣ୍ଡିସନ କ'ଣ ଥିଲା? ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହବ କେତେବେଳେ ନା ଏଇଟା not equals to 0 ହେଲା ବେଳେ ହେଲା। ଯଦି ଏଇଟା 0 ହେଇଯାଏ ହେଲା, ଯଦି ଏଇଟା 0 ହେଇଯିବ, ଏଇ ଟୋଟାଲ ଟର୍ମଟା କ'ଣ ହେଇଯିବ ପିଲେ? 0 ହେଇଯିବ। କାହିଁକି ନା ଯଦି a ହେଲା 0, ତ 0 ଇଣ୍ଟୁ x square କ'ଣ ହେଇଯିବ ପିଲେ? 0 ହେଇଯିବ। ତ ଏଇ ଟୋଟାଲ ଟର୍ମଟା 0 ହେଇଯିବ। ତ ଆଉ ଯୋଉ ବାକି ରହିଗଲା, ସେଠି ଆଉ x ର ଘାତ କେତେ ହେଇଯିବ? 1 ବର୍ତ୍ତମାନ ହେଇଯିବ। କିନ୍ତୁ ଏଇଟା ଆଉ କ'ଣ ନା ଆଉ ଆମେ ଦ୍ୱିଘାତୀ ସମୀକରଣକୁ ଆଉ କହିପାରିବା ନାହିଁ। କାହିଁକି ନା ଏଠି x ର ଘାତ ସବୁଠୁ ବଡ ଘାତ କେତେ ହେଇଗଲା? 1 ହେଇଗଲା। ତ ଦ୍ୱିଘାତୀ ସମୀକରଣ ମାନେ x ର ବଡ ଘାତ କେତେ ଥିବା ଦରକାର? 2 ଥିବା ଦରକାର। ତ ସେଥିପାଇଁ ଏଇଟା not equal to 0 ହେଲା। ତ ତାହେଲେ ଦେଖ, ତମର କୋଉ ଅପସନଟା ହବ ନା 34 ନମ୍ବର ଅପସନ ସି, ଏଇଟା not equals to 0 ହେଲା। 35 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା n ଘାତୀ ସମୀକରଣର କେତୋଟି ମୂଳ ଥାଏ ହେଲା। ତ ପିଲେ ଦେଖ, n ଘାତୀ କଥା ଛାଡ଼ିଦିଅ, ଯଦି ଆମେ ଗୋଟେ ଦ୍ୱିଘାତୀ ସମୀକରଣ ଲେଖିବା x square plus 2x plus 1 ହେଲା, ମନ ଇଚ୍ଛା ଗୋଟେ ଦ୍ୱିଘାତୀ ସମୀକରଣ ଲେଖିବା। ତ ପିଲେ ଦେଖ, ଆର କେତେଟା ମୂଳ ଅଛି ନା ଦେଖ, ଯେହେତୁ ସର୍ବାଧିକ ସବୁଠୁ ବଡ ଘାତ ହେଲା 2, ତାର ଯେମିତି ହେଲେ ବି ଦୁଇଟି ମୂଳ ବାହାରିବ ହେଲା। ତ ସେଇଭଳି ଭାବରେ n ଘାତ ମାନେ x ର ଘାତ ଏମିତି n ଥିବ, ଆଉ ଯାହା ଥାଉ ଏପଟେ ଥାଉ ହେଲା, is equals to 0, ଯାହା ଥାଉ ହେଲା। ତ ଆର ସବୁଠୁ ବଡ ଘାତ କି n, ତାକୁ ସେଥିପାଇଁ ଆମେ କହିଲେ କ'ଣ n ଘାତି, ଆମେ ସେଥିପାଇଁ କହିଲେ ହେଲା। ତ ଦେଖ, n ଘାତି ମାନେ ଯେତେଟା ସବୁଠାରୁ ଯେତେ ଘାତି ସମୀକରଣ, ତାର ସେତିକିଟା କ'ଣ ହେଇଯିବ ନା ସେତିକିଟା ମୂଳ ରହିବ ହେଲା। ତ ଦ୍ୱିଘାତୀ ସମୀକରଣ ଦିଟା ମୂଳ, ତ ସେଇଭଳି ଭାବରେ n ଘାତି ସମୀକରଣ କେତେଟା ମୂଳ ରହିବ? n ଟା ମୂଳ ହେଲା। ତ ମନେକର ଯଦି ଗୋଟେ ତମକୁ ଯଦି ଆଉ ଟିକେ ବୁଲେଇକି ପଚରା ହେଲା, ଗୋଟେ 10 ଘାତି ସମୀକରଣର ହେଲା, ଗୋଟେ 10 ଘାତି ସମୀକରଣର ମୂଳ ସଂଖ୍ୟା କେତେ ହେଲା, ତ ପିଲେ କେତେ ହବ ନା 10 ହବ ହେଲା। ତ ଯେତେ ଘାତି ସମୀକରଣ ହେଇଥିବ, ତାର ମୂଳ ସଂଖ୍ୟା ସେତିକିଟା ହେଲା। ତ ତମର ଏଇଟା କ'ଣ ହବ ନା ଅପସନ ଏ, 35 ନମ୍ବର ଅପସନ ଏ, ଏନ୍ ଟି ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା 36 ନମ୍ବର ହେଲା। 36 ନମ୍ବର କ୍ୱେଶ୍ଚିନ୍ ଦେଖ, ax square plus bx plus c is equals to 0 ସମୀକରଣର ପ୍ରଭେଦକ କେତେ ହେଲା। ତ ଆମକୁ ସମୀକରଣଟା କ'ଣ ଦେଲା ନା x square plus bx plus c is equals to 0 ସମୀକରଣ ପ୍ରଭେଦକ କେତେ ହେଲା। ତ ପିଲେ, ଆମେ ଜାଣିଛେ ପ୍ରଭେଦକ ମାନେ d, ତାର ଫର୍ମୁଲା କେତେ? B square minus 4ac ହେଲା। ତ ଦେଖ ଏଠି ପିଲେ, b ମାନେ କେତେ? ସେଇ b, b ର square minus 4 into a, a ମାନେ ସେଇ a into c ମାନେ ସେଇ c, ତ ସେଇ b square minus 4ac ହେଲା। ତ ଦେଖ ପିଲେ, ଆମେ ଯୋଉ ଏଇ ଯୋଉ d is equals to b square minus 4ac ଯୋଉ ଆମେ ଏଇ ଯୋଉ ଫର୍ମୁଲାଟା ପଢିଛେ, ଏଇଟା ପିଲେ କୋଉ ସମୀକରଣ ଆମେ ପଢିଥିଲେ ନା x square plus bx plus c is equals to 0। ତ ଏଇଟା ସେଇ ସମୀକରଣ ହିଁ ଅଲରେଡି ଦେଇଛି। ତ d is equals to b square minus 4ac ହେଲା। ତ ଯଦି ଏଟାକୁ ଚେଞ୍ଜ କରିକି ଏମିତି ଲେଖିଥାନ୍ତା x square plus bx ନା ଏଇଟା ପ୍ଲସ୍ ନ ଦେଇକି ଏଇଠି ଲେଖି ଦେଇଥାନ୍ତା ମାଇନସ୍ ସି, ହେଲା। ତ ତମେ ଯଦି ଏଇଟା b square minus 4ac ଲେଖି ଦେଇଥାନ୍ତ, ତ ଏଇଟା ତମର ଭୁଲ ହେଇଥାନ୍ତା। କାହିଁକି ନା ଦେଖ ପିଲେ, ଏଠି ବି ଦେଖ, ଏଠି ଯଦି ଆମେ ଡି କାଢିବା ତାହେଲେ ତାର ଫର୍ମୁଲା ହେଉଛି b square minus 4ac। ତ ବି ସ୍କୋୟାର, ତ ବି ଠିକ୍ ଅଛି, ହେଲା, ମାଇନସ୍ 4 ଇଣ୍ଟୁ ଏ ମଧ୍ୟ ଠିକ୍ ଅଛି, କିନ୍ତୁ ସି ଜାଗାରେ ପିଲେ ଏଠି କେତେ ପଡ଼ିଥାନ୍ତା? Minus C. ତ ଦେଖ, ଯଦି ହେଇଥାନ୍ତା ତାହେଲେ ଏଇଟା ଚେଞ୍ଜ ହେଇଯାଇଥାନ୍ତା, b square plus 4ac ହେଇଯାଇଥାନ୍ତା, ହେଲା। ତ ତମେ ଯଦି ଏଇଟା ମାରିଥାନ୍ତ କୋଉଟା, b square minus 4ac, ଏଇଟା ତମର କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା, ହେଲା। କିନ୍ତୁ ଏଇ ସମୀକରଣ ପାଇଁ ଠିକ୍, x square plus bx plus c is equals to 0, ଏଇ ସମୀକରଣ ପାଇଁ ଆର ପ୍ରଭେଦକ ହବ b square minus 4ac, ହେଲା। ତାର ଫର୍ମ କୋଉଟା ହବ ରାଇଟ୍ ଆନ୍ସର? 36 number B, b square minus 4ac, option bଟା ହବ, ହେଲା। ତ ପିଲେ, ଏବେ ଦେଖିବା 37 ନମ୍ବର, 37, ହେଲା। ଦେଖ କ'ଣ ଦେଲା ନା b x square minus c is equals to 0 ର ସମୀକରଣର ସମାଧାନ, ମାନେ x ର ମାନ କେତେ, ହେଲା। ସମୀକରଣ କ'ଣ ଦେଲା ନା b x square minus c is equals to 0, ହେଲା। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା? x ର ମାନ କାଢିବା, ହେଲା। x is equals to କେତେ ଆମେ ଏଇ ସମୀକରଣ କାଢିବା। ତ ଦେଖ ପିଲେ, b x square ଏଇଟା ମାଇନସ୍ c ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? Plus c। ତ x square b ଟା x square କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ, ତ c Bai b ହେଇଯିବ, ହେଲା। ତ ତା ଦେଖ, x square is equals to ଯଦି c by b ହେଲା, ତ x is equals to କେତେ ହେବ ପିଲେ? ନା c by b ର root over plus or minus root over of c by b, ହେଲା। ତ x is equals to ବାହାରିଲା ଏତିକି, plus or minus root over of c by b। ତ ଏଇଟା ଦେଖ କୋଉ ଅପସନଟା ହବ ପିଲେ ତମର? ନା ଅପସନ ଡି, ଏଟା ହେଲା plus or minus c by b, ହେଲା। ଖାଲି c by b ଲେଖିଲ ତା ଭୁଲ ହବ, କାହିଁକି ନା ଯେହେତୁ ବର୍ଗମୂଳ ବାହାରିଲା ସବୁବେଳେ ଏଇଟା ପ୍ଲସ୍ ଅର୍ ମାଇନସ୍ ରେ ରହିବ, ହେଲା। ତ ତମର 37 ନମ୍ବରର ଅପସନ ଡି ହବ, ହେଲା। ତାହେଲେ ଆମେ ଦେଖିବା 38 ନମ୍ବର। ଦେଖ 38 ନମ୍ବର କ'ଣ କ୍ୱେଶ୍ଚନ ଦେଲା ନା a x square plus b x plus c is equals to 0 ଦ୍ବିଘାତ ସମୀକରଣର ପ୍ରଭେଦକ d is equals to 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ, ହେଲା। ତ ପିଲେ, ଆମେ ଜାଣିଛେ ଯଦି d is equals to 0 ହବ, ମୂଳଦ୍ୱୟର ସ୍ୱରୂପ କ'ଣ ହବ ନା ବାସ୍ତବ ଆଉ ସମାନ ହବ। ତ ଦେଖ, ବାସ୍ତବ ଓ ଅସମାନ ତ ହବନି, ବାସ୍ତବ ଓ ସମାନ, ହେଲା। 38 ର ଅପସନ ବି, ହେଲା। ପିଲେ, 39 ନମ୍ବର, 39, ଦେଖ କ'ଣ ଦେଲା ନା 2x square minus 6x plus 3 is equals to 0 ସମୀକରଣର ପ୍ରଭେଦକ d ର ମାନ କେତେ, ହେଲା। ତ ସମୀକରଣ ଆମକୁ କ'ଣ ଦେଲା ନା 2x square minus 6x plus 3 is equals to 0, ହେଲା। ସେ ପଚାରିଛି ଏଇ ସମୀକରଣ d ର ମାନ କେତେ, ହେଲା। ତ ପିଲା, ଆମେ ଜାଣିଛେ d is equals to କେତେ ନା b square minus 4ac। ତ b square ମାନେ କେତେ? B ହେଲା ମାଇନସ୍ 6, ତ ମାଇନସ୍ 6 ର square minus 4 into a ହେଲା 2 ଇଣ୍ଟୁ c ହେଲା 3। ତ ମାଇନସ୍ 6 ର ସ୍କୋୟାର କେତେ ହେଇଯିବ? 36, 4 ଦୁଗୁଣ 8 ତିରିକି 24 ହେଇଯିବ ଏଇଟା, ହେଲା। ତ ବର୍ତ୍ତମାନ ଯଦି ଏଇଟାର ଆମେ ମାଇନସ୍ କରିବା କେତେ ହବ ନା 2 3 2 ଗଲେ 1। ତ d is equals to କେତେ ବାହାରିଲା? 12 ବାହାରିଲା। ତ 39 ନମ୍ବର ଦେଖ କୋଉ ଅପସନଟା ହବ? ଅପସନ ଏ, ଯୋଉଟା କି 12, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.